ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୋର ପ୍ରିୟ କବି ବନ୍ଧୁ ଏବଂ ବାନ୍ଧବୀଗଣ, ସମସ୍ତଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ କବିତା ଶ୍ରାବଣ ମାହାତ୍ମ୍ୟ। ତେବେ ନିଶ୍ଚିତ ଶୁଣିବା ଶ୍ରାବଣ ମାସର ମାହାତ୍ମ୍ୟ ବା ଶ୍ରାବଣ ମାସ ପଛରେ କି କି ରହସ୍ୟ ଲୁକାୟିତ ହୋଇଛି। ତେବେ ନିଶ୍ଚିତ ପୌରାଣିକ ପୃଷ୍ଠା ଉନ୍ମୋଚନ କରିବା ଏବଂ ଶୁଣିନେବା କବିତା ଶ୍ରାବଣ ମାହାତ୍ମ୍ୟ। ପୂର୍ଣ୍ଣିମା ସଂକ୍ରାନ୍ତିକୁ ନେଇ କାଳ ଗଣନା କରାଯାଇ, ଚନ୍ଦ୍ର ସୂର୍ଯ୍ୟଙ୍କ ଗତିବିଧି ଜ୍ୟୋତିଷ ଶାସ୍ତ୍ରେ କାଳ ସିଦ୍ଧି। ଚନ୍ଦ୍ର ଗମନ୍ତି ଚନ୍ଦ୍ରାୟଣେ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଧାନେ। 12 ନକ୍ଷତ୍ର 12 ମାସେ ଭୋଗ ହୁଅନ୍ତି ଚନ୍ଦ୍ର ମାସେ। ଶ୍ରବଣା ନକ୍ଷତ୍ରରୁ ଜାତ ଶ୍ରାବଣ ନାମେ ମାସ ଖ୍ୟାତ। ସେପରି ଦ୍ୱାଦଶ ସଂକ୍ରାନ୍ତି ସୂର୍ଯ୍ୟାୟଣେ ଗତି କରନ୍ତି। ଶ୍ରାବଣେ କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ ସୂର୍ଯ୍ୟଗତି। ଦିବସ ହ୍ରାସ ଧୀରେ ଧୀରେ ହୁଅଇ ଶ୍ରାବଣ ମାସରେ। ଶ୍ରାବଣ ମାସର ମହିମା ସୁନ୍ଦର ସୁରୁଚି ଉତ୍ତମା। ଚତୁର୍ମାସ୍ୟାର ଆଦ୍ୟ ମାସ ଶିବେ ସମର୍ପିତ ବିଶେଷ। ଯୋଗାଧିରୂଢ଼ ମହାଦେବ ଶ୍ରାବଣେ ତାହାଙ୍କ ପ୍ରଭାବ। ପୁରାଣ ପୃଷ୍ଠା ଉନ୍ମୋଚନ ଶ୍ରାବଣ ମାସ ଯଶଗାନ। ବ୍ୟାସଦେବଙ୍କ ଶିଷ୍ୟ ସୂତ ନୈମିଷାରଣ୍ୟେ ଉପଗତ। ସନକ ଆଦି ମୁନିଗଣ ନମିଲେ ସୂତଙ୍କ ଚରଣ। ଭୋମୁନି ସର୍ବଶାସ୍ତ୍ର ଜ୍ଞାତା ଶ୍ରାବଣ ମାସ ପରାକାଷ୍ଠା। ଶ୍ରବଣେ ଶ୍ରଦ୍ଧା ଜାତ ହୋଇ କହିବା ହେବେ କୃପା ବହି। ଜିଜ୍ଞାସା ଭାବ ଦେଖି ସୂତ ଶୁଣାଇଥିଲେ ଗୂଢ଼ ତତ୍ତ୍ୱ। ସନକାଦି ବ୍ରହ୍ମାକୁ ମରେ ଶଙ୍କର ଯାହା କହିଥିଲେ। ପୁରାଣ ପୃଷ୍ଠାରେ ଦୃଷ୍ଟାନ୍ତ ଦେବାସୁର ଯୁଦ୍ଧ ବୃତ୍ତାନ୍ତ। ପଦ୍ମସ୍କନ୍ଦ ବେନି ପୁରାଣ, ପଦ୍ମସ୍କନ୍ଦ ପୁରାଣ ବେନି ଶ୍ରାବଣ ମାହାତ୍ମ୍ୟ ବଖାଣି। ସମୁଦ୍ର ମନ୍ଥନ ବ୍ୟବସ୍ଥା ଯହିଁ ଶ୍ରାବଣ ମାସ କଥା। ବାସୁକୀ ନାଗର କାର୍ଯ୍ୟେ ମନ୍ଦର ପର୍ବତ ଖୁଆଯେ। 14 ମୂଲ୍ୟ ପଦାର୍ଥ ମନ୍ଥନୁ ହୋଇଲା ନିର୍ଗତ। ବୁଦ୍ଧି ବିବେକ ଜ୍ଞାନ ବଳେ ଦେବେ ସେ ସବୁ ହରି ନେଲେ, ଦେବେ ସେ ସବୁ ବାଣ୍ଟି ନେଲେ।
ଅସୁରେ କ୍ରୋଧେ ଜର୍ଜରିତ, ପୁନଶ୍ଚ ସମୁଦ୍ର ମନ୍ଥିତ, ବାସୁକୀ ମୁଖରୁ ଗରଳ ନିର୍ଗତ ହେଲା ଅନର୍ଗଳ। କ୍ଷୀର ସମୁଦ୍ର ହେଲା ନୀଳ, ସତେ କି ପ୍ରଳୟ ଉଲ୍ଲଳ। କ୍ରମେ ସର୍ବତ୍ର ପ୍ରସାରିତ, ଦେଖି ଦେବତା ଭୟଭୀତ। ଦେଖିଣ ଦେବଙ୍କ ବିକଳ, ଶିବ ପିଇଲେ ହଳାହଳ। ପିଇବାରୁ ବିଷ ଉତ୍କଟ, ସେଦିନୁ ଶିବ ନୀଳକଣ୍ଠ। ଶରୀର ପ୍ରଚଣ୍ଡ ଉତ୍ତପ୍ତ ହେବାରୁ ଶମ୍ଭୁ ମୋହଗତ। ବିଷଜ୍ୱାଳ ଉପଶମନେ ବିବିଧ ବ୍ୟବସ୍ଥା ବିଧାନେ। ସମ୍ବର୍ତ୍ତ ଆବର୍ତ୍ତ ପୁଷ୍କର, ଦ୍ରୋଣ ଯେ ଚାରି ଜଳଧର। ଆଜ୍ଞା ଦିଅନ୍ତେ ସୁନା ଶିର, ବର୍ଷିଲେ ଭୁବନ ମଣ୍ଡଳ। ସେଦିନୁ ମୂଷଳ ଧାରାରେ, ଶ୍ରାବଣ ଶ୍ରାବଣେ ବରଷା ଧରାରେ, ସୁର ନଦୀ ଯେ ଗଙ୍ଗା ମାତା, ଶଙ୍କର ମସ୍ତକେ ଶୋଭିତା। ସୁର ନଦୀ ଯେ ଗଙ୍ଗା ମାତା, ଶଙ୍କର ମସ୍ତକେ ଶୋଭିତା। ଶାନ୍ତ ଶୀତଳ ଗଙ୍ଗା ଜଳ, ସେଦିନୁ ଶିବ ଗଙ୍ଗାଧର। ଶୀତଳ ପ୍ରଦାନେ ଶୀତଳ କିରଣ, ଚନ୍ଦ୍ରମସ୍ତକେ ବିଦ୍ୟମାନ। ସେହିଦିନୁ ଚନ୍ଦ୍ରଶେଖର ନାମ ବହନ୍ତି ମହେଶ୍ୱର। ଆଦର୍ଶ ଶିଷ୍ୟ ପରଶୁରାମ, ଗୁରୁ ଭକ୍ତିରେ ଅନ୍ୟତମ। ଗଙ୍ଗା ଜଳ ଭାର କରିଣ, କାନ୍ଧରେ କାଉଡ଼ି ଧରିଣ। ଗୁରୁଙ୍କ ମସ୍ତକେ ଢାଳିଲେ, ଭକ୍ତିରେ ସ୍ନାନ କରାଇଲେ। ସେଦିନୁ କାଉଡ଼ିଆ ପ୍ରଥା ଶ୍ରାବଣ ମାସେ ପ୍ରଚଳିତା। ଶ୍ରାବଣେ ପ୍ରତି ସୋମବାର ଜଳାଭିଷେକ ଯୋଗେଶ୍ୱର। ହିମାଳୟ କନ୍ୟା ପାର୍ବତୀ, ଶିବଙ୍କୁ ବରିଥିଲେ ପତି। ଶିବ ପ୍ରାପ୍ତି ନିମନ୍ତେ ଉମା, ଶିବ ପ୍ରାପ୍ତି ନିମନ୍ତେ ଉମା, ଶ୍ରାବଣେ ତପସ୍ୟା ଉତ୍ତମା। ଚତୁର୍ମାସ୍ୟାଦ୍ୟ ସୋପାନ, ଉଦ୍ଘୋଷଣ ହରି ଶୟନ। ଶ୍ରାବଣେ ଶିବେ ଭକ୍ତି କରି, ଭକତିଏ ଯାନ୍ତି ଭଭୂତରି। ଶ୍ରାବଣେ ଶିବେ ଭକ୍ତି କରି, ଭକତେ ଯାନ୍ତି ଭଭୂତରି। ମନସା ନାଗଲ ପଞ୍ଚମୀ, ଚିତା ଲାଗିରେ ଚାଷ ଜମି। ଝୁଲଣ ରକ୍ଷାର ବନ୍ଧନ, ବଳଭଦ୍ରଙ୍କ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ। ନ ଜାତଂ ନୈବ ସମ୍ଭୂତଂ ନ ଚ ଜାତି ପରାଭବଂ ନାନା ରୂପ ଧରଂ ଦେବଂ ନକାରାୟ ନମೋ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗୀଶ୍ୱରେଶ୍ୱରଂ ମହାପାପ ହରଂ ଦେବଂ ମକାରାୟ ନମೋ ନମଃ। ଶିବଂ ଶଙ୍କରଂ ଶାନ୍ତଂ ଲୋକାନୁଗ୍ରହକାରକଂ ଶିବମେକଂ ପରଂ ବ୍ରହ୍ମ ଶିକାରାୟ ନମೋ ନମଃ। ବାହନଂ ବୃଷଭ ପଶ୍ୟ ବାସୁକୀ କଣ୍ଠେ ଭୂଷଣଂ ବାମେ ଶକ୍ତିଧରଂ ଦେବଂ ବକାରାୟ ନମೋ ନମଃ। ୟତ୍ର ତତ୍ର ସ୍ଥିତଦେବୋ ଯୋଗଜ୍ଞ ମହେଶ୍ୱରଃ ଯୋଗାରୁଃ ସର୍ବଭୂତାନାଂ ୟକାରାୟ ନମୋ ନମଃ। ଓಂ ନମଃ ଶିବାୟ। ଷଡ଼କ୍ଷରମିଦଂ ସ୍ତୋତ୍ରଂ ଯ ପଠତେ ଶିବସନ୍ନିଧୌ ଶିବଲୋକଂ ସାସାଦ୍ୟ ଶିବେନ ସହ ମୋଦତେ। ଓಂ ନମଃ ଶିବାୟ।